ଯଦି ଆପଣ ଆପଣଙ୍କ ଫେସ୍କୁ ବହୁତ ମାନେ ଗ୍ଲୋଇଂ ଆଉ ସାଇନିଂ କରିବାକୁ ଚାହୁଁଛନ୍ତି, ପାର୍ଲର ନ ଯାଇକି ଘରେ ହିଁ କିଛିଟା ଘରୋଇ ଜିନିଷରେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଟାକି ମୁଁ ୟୁଜ୍ କରିଛି, ମୋତେ ବହୁତ ବହୁତ ବଢ଼ିଆ ରେଜଲ୍ଟ ଦେଖିବାକୁ ମିଳିଛି। ଯେଉଁଟାକି ହେଉଛି କଫି। କଫି ଆମ ସ୍କିନ୍କୁ ବହୁତ ମାନେ ଗ୍ଲୋଇଂ ଆଉ ବ୍ରାଇଟନିଂ ଦେଇଥାଏ। ତା ସାଙ୍ଗରେ ଅଳ୍ପ କିଛି ମହୁ, ଆଉ ଏଠି ନେଇଛି ମୁଁ ନଡ଼ିଆ ତେଲ, ଯେଉଁଟାକି ଘରେ ମୁଁ ବନେଇକି ନିଜେ ୟୁଜ୍ କରୁଛି। ଆଉ ନଡ଼ିଆ ତେଲ ଆକୁ ସବୁ ଭଲ ଭାବରେ ମିଶାଇ ଦିଅନ୍ତୁ, ଯେଉଁଟାକି ମୁଁ ହାତରେ ଏଠି ଭଲ ଭାବରେ ମିଶାଇ ନେଇଛି। ଆଉ ଫେସ୍ଟିକୁ ତ ଫାଷ୍ଟ ଭଲ ଭାବରେ ଫେସ୍ ୱାଶ୍ କରିନିଅନ୍ତୁ। ଯେଉଁ ଫେସ୍ ୱାଶ୍ ବି ଆପଣ ୟୁଜ୍ କରୁଛନ୍ତି, ଭଲ ଭାବରେ ଫେସ୍ ୱାଶ୍ କରିନିଅନ୍ତୁ। ତାପରେ ଆମ ଫେସ୍ଟିକୁ ଭଲ ଭାବରେ ଆପ୍ଲାଏ କରିସାରିଲା ପରେ ଭଲସେ ମସାଜ କରନ୍ତୁ। ଆପଣ ନିଜେ କିଛି ସମୟ ମସାଜ କଲେ ଜାଣିପାରିବେ ତାର କେତେ ବଢ଼ିଆ ରେଜଲ୍ଟ ଆସିବ। ବହୁତ ମାତ୍ରାରେ ସାଇନିଂ ଆଉ ଗ୍ଲୋଇଂ କରିବ। ଆପଣ ଯଦି ଏହିପରି ଭାବରେ ସପ୍ତାହରେ 2ରୁ 3 ଥର କରିବେ, ଆପଣଙ୍କୁ ପାର୍ଲର ଯିବା ବିଲକୁଲ ବି ଦରକାର ପଡ଼ିବ। ଆପଣଙ୍କୁ ବହୁତ ଗ୍ଲୋଇଂ ଆଉ ସାଇନିଂ ସ୍କିନ୍ ମିଳିବ। ଆପଣ କଲେ ହିଁ ଜାଣିପାରିବେ। ଆଉ ମୋତେ କମେଣ୍ଟ ନିଶ୍ଚିତ କରିବେ ସାଙ୍ଗମାନେ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ। Thank you, bye bye.